ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ଲଘୁଚାପ ପ୍ରଭାବରେ ବର୍ଷା କାଚୁଛି। ଆଜି ଅପରାହ୍ନ ୩ଟା ବେଳକୁ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଉଥିବାର ଖବର ଆସିଛି, କିନ୍ତୁ ଏ ଚିତ୍ର ଟ୍ୱିନ୍ ସିଟିର, ଅର୍ଥାତ୍ କଟକ ଭୁବନେଶ୍ୱରରେ ଆଜି ୩ଟା ପରଠୁ ପ୍ରବଳ ବର୍ଷା, ଯାହା ବର୍ତ୍ତମାନ ବି ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ବର୍ତ୍ତମାନ ବର୍ଷା, କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ରହିଛନ୍ତି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏବେ କେମିତି ବର୍ଷା?
ଦେଖନ୍ତୁ ପୂଜା, ଆମେ କହିପାରିବା ଯେ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଖୋର୍ଦ୍ଧା ଜିଲ୍ଲାକୁ ଏବଂ ତା ସହିତ ଭୁବନେଶ୍ୱର ସହରକୁ ମଧ୍ୟ ଜାରି କରାଯାଇଥିଲା। ଯେଉଁ କଥା ଆପଣ କହୁଥିଲେ, ଯେହେତୁ ବାଂଲାଦେଶ ଉପରିଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଝାଡ଼ଖଣ୍ଡ ଉପରିଭାଗରେ ମଧ୍ୟ ଏକ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ଯାହା ସମ୍ଭାବନା ବା ଆକଳନ ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ନାଉକାଷ୍ଟ ୱାର୍ଣ୍ଣିଂର ଜାରି କରାଯାଇଛି। ଦିନ 3ଟା ଠାରୁ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏମିତିକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହୁଛି ତଳି ଅଞ୍ଚଳଗୁଡ଼ିକ, ସେଥିପାଇଁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି। କାହିଁକିନା ସାଧାରଣତଃ ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ତଳି ଅଞ୍ଚଳ କଥା କୁହନ୍ତୁ, ତା ସହିତ ମେନ୍ ରୋଡ କଥା ଯଦି ଆମେ କହିବା, ଇସ୍କନ ମନ୍ଦିର ହେଉ ବା ବିଭିନ୍ନ ସ୍ଥାନରେ ଜଳବନ୍ଦୀର ସମସ୍ୟା ମଧ୍ୟ ଉପୁଜିଥାଏ, ରାସ୍ତାରେ ମଧ୍ୟ ପାଣି ଜମୁଥିବା ଦେଖିବାକୁ ମିଳିଥାଏ। ସେ ସ୍ଥିତି ହୁଏତ ଆଉ କିଛି ସମୟ ପରେ ଉପୁଜିପାରେ, କାହିଁକିନା ଇଣ୍ଟେନ୍ସ ରେନଫଲ୍ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ କିଛି ସମୟ ପାଇଁ ଲଗାଣ ବର୍ଷା ଯେଉଁଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ଯେହେତୁ ବର୍ଷା ରହିଥାଏ ଏବଂ ଇଣ୍ଟେନ୍ସ ରେନଫଲ୍ ଯେହେତୁ ରହିଥାଏ, ସେଥିପାଇଁ ତାର ପ୍ରଭାବରେ ଜଳବନ୍ଦୀର ସମସ୍ୟା ମଧ୍ୟ ଉପୁଜିବାର ଗୋଟେ ଆଶଙ୍କା ରହିଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୋଉଠୁ ଖବର ସେମିତି ହସ୍ତଗତ ହୋଇନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସେ ନେଇ ଅପଡେଟ୍ କରିପାରିବୁ। ଏବଂ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ, ଯେଉଁ ଲଘୁଚାପ ପ୍ରଭାବ କଥା କୁହାଯାଉଛି, ଯେଉଁ ଲଘୁଚାପ କି ବର୍ତ୍ତମାନ ବାଂଲାଦେଶର ଉପରିଭାଗରେ ରହିଛି, ସେ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଦେଖନ୍ତୁ ବିଜୁଳି ଘଡ଼ଘଡ଼ି ମଧ୍ୟ କାଁ ଭାଁ ଦେଖିବାକୁ ମିଳୁଛି, ଯଦିଓ ସେମିତି ଜୋରରେ ଦେଖିବାକୁ ମିଳୁନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ରହିଛି।
ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ପ୍ରବଳ ବର୍ଷା ଏବେ ବି ଜାରି ରହିଛି, କିନ୍ତୁ ବିଜୁଳି ଘଡ଼ଘଡ଼ି?
ଏବଂ ଯେଉଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ଯଦିଓ ଲଘୁଚାପ ଜନିତ ବର୍ଷା ଦେଖିବାକୁ ମିଳିବ ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ସ୍ଥାନରେ। ବିଶେଷ କରି ଆସନ୍ତାକାଲି ପାଇଁ ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଦିଆଯାଉଛି, ମୁଁ ତାକୁ ଯଦି ଆପଣଙ୍କୁ କହି ରଖେ, ତେବେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବାଲେଶ୍ୱର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରଦିନ ପାଇଁ ଯଦି ଆମେ କହିପାରିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଏମିତି 4ରୁ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 23ରୁ 24 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି ବିଭିନ୍ନ ସ୍ଥାନରେ ରାଜ୍ୟର, ବିଶେଷ କରି ପଶ୍ଚିମ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ କଥା ଯଦି ଆମେ କହିବା, ଯେଉଁ କଥା ଆପଣ ପଚାରୁଥିଲେ ଯେ ରାଜଧାନୀ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନ ବା ଟ୍ୱିନ୍ ସିଟିରେ ଯେଉଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପ୍ରବଳ ମାତ୍ରାରେ ବର୍ଷା ଦେଖିବାକୁ ମିଳୁଛି ଏବଂ ବିଜୁଳି ଘଡ଼ଘଡ଼ିର ମାତ୍ରା ମଧ୍ୟ ଅଧିକ ମାତ୍ରାରେ ରହିଛି, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯଦି ବିଜୁଳି ଘଡ଼ଘଡ଼ି ମାରୁଛି, ତେବେ ବାହାରକୁ ବାହାରିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ, ଖାଲି ଖୋଲା ଜାଗାରେ ଛିଡ଼ା ହେବା ବା ସେମିତି ଭୁଲ କରନ୍ତୁ ନାହିଁ। ବଜ୍ରପାତ ଜନିତ ଯେଉଁ ସବୁ ଆବଶ୍ୟକୀୟମୂଳକ ପଦକ୍ଷେପ ଗ୍ରହଣ କରିବା କଥା, ବିଶେଷ କରି କୌଣସି ପକ୍କା ଘର ବା ମୋଟା କାନ୍ଥ ଥିବା ଘର ଭିତରେ ଆଶ୍ରୟ ନିଅନ୍ତୁ, ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଏହାକି ସେଥିପାଇଁ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆମେ ଦେଖିଛେ ବିଗତ କିଛି ଦିନ ଭିତରେ ବଜ୍ରପାତ ଜନିତ ଦୁର୍ଘଟଣା କୋଭଳି ଭାବରେ ଦେଖିବାକୁ ମିଳୁଛି ବା ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ବଜ୍ରପାତ ଜନିତ ମୃତ୍ୟୁ।
ନିହାତି ସତର୍କ ସୂଚନା ପୂର୍ବରୁ ଜାରି ହୋଇଥିଲା, ଆଉ ଏବେ ଇଏ ପ୍ରବଳ ବର୍ଷା, ମୂଷଳଧାରାରେ ବର୍ଷା, ଯାହା ବିବର୍ତ୍ତନ ଆପଣ ମଧ୍ୟ ଦେଖାଉଛନ୍ତି।
ତେଣୁ ଯେହେତୁ ବିଜୁଳି ଘଡ଼ଘଡ଼ି।
ଦେଖାଯାଉ ଇଏ ପ୍ରବଳ ବର୍ଷା ଯୋଗୁଁ ୱାଟର ଲଗିଂ ସ୍ଥିତି କିଭଳି ଭୁବନେଶ୍ୱରରେ ଉପୁଜୁଛି, ଆର ମୁକାବିଲା କେମିତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।